ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବଉଳମାଳ ଗ୍ରାମର ଦୁଇ ଜଣ ଅନାଥ ଶିଶୁଙ୍କୁ କେନ୍ଦୁଝର ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ପ୍ରାପ୍ତ ସୂଚନା ଅନୁସାରେ, ବଉଳମାଳ ଅଞ୍ଚଳର ଚନ୍ଦନ ବେହେରା ଓ କୁସୁମାଜିଲି ବେହେରାଙ୍କ ଦୁଇ ସନ୍ତାନ ଚିତ୍ରଗୁପ୍ତ ବେହେରା ବୟସ 13 ଓ ଆଦିତ୍ୟ ବେହେରା ବୟସ 10 ପରିବାର ସହ ରହି ଆସୁଥିଲେ। ଗତ କିଛି ବର୍ଷ ପୂର୍ବରୁ ଚନ୍ଦନ ବେହେରା ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହୁଛନ୍ତି। ମା ଦୁଇ ସନ୍ତାନକୁ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଇଛନ୍ତି, କିନ୍ତୁ ଦେଢ଼ ବର୍ଷ ହେବ ଘରକୁ ଫେରି ନାହାନ୍ତି। ବାପା ମା ଦୁଇ ସନ୍ତାନକୁ ଛାଡ଼ି ଚାଲିଯିବା ପରେ ଚିତ୍ରଗୁପ୍ତ ଓ ଆଦିତ୍ୟ ସମ୍ପୂର୍ଣ୍ଣ ଭାବରେ ଅନାଥ ହୋଇଯାଇଥିଲେ। ଉଭୟ ତାଙ୍କ ସମ୍ପର୍କୀୟ ସାହି ପଡ଼ିଶା ମାମୁଁ ମହେନ୍ଦ୍ର ମହାକୁଡ଼ଙ୍କ ପାଖରେ ରହି ଆସୁଥିଲେ। ମାମୁଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ପିଲା ଦୁହିଁଙ୍କର ଭରଣ ପୋଷଣ ଦାୟିତ୍ୱ ବହନ କରିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଏନେଇ ଚାଇଲ୍ଡ ଲାଇନ୍ କେନ୍ଦୁଝରକୁ ସମାଜସେବୀ ମନ୍ମଥ ବାରିକ ଯୋଗାଯୋଗ କରିବା ପରେ କେନ୍ଦୁଝର ଚାଇଲ୍ଡ ଲାଇନ୍ ବିଭାଗର ରୀନାବାଳା ନାୟକ ଓ ସତ୍ୟରଞ୍ଜନ ନାୟକ ବଉଳମାଳ ଗ୍ରାମକୁ ଯାଇ ଏହି ଦୁଇ ଅନାଥ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ଶିଶୁଙ୍କର ସୁରକ୍ଷା ନିମନ୍ତେ ଶିଶୁ ମଙ୍ଗଳ ସମିତି କେନ୍ଦୁଝରଙ୍କ ନିର୍ଦ୍ଦେଶ କ୍ରମେ ଶିଶୁଦ୍ୱୟ ବର୍ତ୍ତମାନ ମୁକ୍ତାଶୟ କେନ୍ଦ୍ର ଓପନ୍ ସେଲ୍ଟର ହୋମ୍ ବଣିଆପାଟରେ ରହୁଛନ୍ତି। କେନ୍ଦୁଝରରୁ ଲମ୍ବୋଧର ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।